ସଚିବ ହେଉଛି ଗୋଟେ ଜେନେରିକ୍ ଟର୍ମ, ଯେଟା ଖାଲି ଓଡ଼ିଶା ନୁହଁ, all over India that is reflective of bureaucracy. ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଇଣ୍ଡିଆରେ ହଉ, ସବୁବେଳେ ସରକାରଟାକୁ ନର୍ମାଲି ଏକ୍ଜିକ୍ୟୁସନ୍ କରନ୍ତି ବ୍ୟୁରୋକ୍ରାସି ମାନେ। ତ ତା ଦେହରେ ଇଟ୍ ମେ ସୋ ହାପେନ୍ କିଏ ଏକ୍ସଟ୍ରା ଏଫିସିଏଣ୍ଟ ଥାଆନ୍ତି, କିଏ ମଡରେଟଲି ଏଫିସିଏଣ୍ଟ ଥାଆନ୍ତି। ଯେଉଁମାନେ ଏକ୍ସଟ୍ରା ଏଫିସିଏଣ୍ଟ, ତାଙ୍କୁ ଓଭିୟସଲି ଆମେ କହୁ ଯେ ମେନ୍ ଇନ୍ ହରି। ଯେଉଁ ପ୍ରୋଜେକ୍ଟଟା ବର୍ଷକରେ ହେବା କଥା, ସେମାନେ ତାକୁ 8 ମାସରେ କରିଦିଅନ୍ତି ନିଜର ପର୍ସନାଲ ଇନିସିଏଟିଭ୍ ଆଣ୍ଡ ଗାଇଡ଼ାନ୍ସ କରିକି। ଓଭିୟସଲି ଲାଷ୍ଟ 3 ମାସ ତଳେ ଓଡ଼ିଶାରେ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଚେଞ୍ଜ ହେଇଛି, ଯେଉଁଟା probably was very unexpected. ଆଉ ସେଇ ଚେଞ୍ଜ ସହିତ ଓଡ଼ିଶାରେ ଘର ଘରରେ ବହୁତ ଗୁଡ଼େ କୋଶ୍ଚିନ୍ ବି ଆରାଇଜ୍ ହେଇଛି। ବହୁତ ଲୋକଙ୍କୁ ଏବେ ବି ସରପ୍ରାଇଜ୍ ଏଲିମେଣ୍ଟ ରହିଛି, what really happened, how it happened, why it happened. ତ naturally it's a matter which invokes lot of interest. ବାକି by and large, Kanchalanka being one of the most popular OTT, by and large ଆଜି ଦେଖିବେ ଇଣ୍ଡିଆରେ ପ୍ରାୟ web series or films with ଟିକେ tinge of real life matter ହେଲେ ବହୁତ ପପୁଲାର ହେଉଛି, ଲୋକଙ୍କର ଇଣ୍ଟରେଷ୍ଟ ହେଉଛି। ଯେମିତି ଜଷ୍ଟ IC 814 ହେଇଥିଲା କି ମହାରାନୀ ହେଇଥିଲା କି ସ୍କାମ୍ ହେଇଥିଲା, ଏଗୁଡ଼ା ସବୁ ବହୁତ ଇଣ୍ଟରେଷ୍ଟ ଇଭୋକ୍ କରେ because it has quite a bit of similarity ଯାହା ସେତେବେଳେ ହେଉଛି ଆଣ୍ଡ ତାଙ୍କୁ ଲୋକଙ୍କୁ ବି ସେଇଟା ବହୁତ ଇଣ୍ଟରେଷ୍ଟ ଦିଏ। ଇଭିନ୍ ଆମେ ଯଦି ଟ୍ରାଡ଼ିସନାଲ୍ ଟିଭି ମିଡ଼ିୟମକୁ ଯିବା ବି, ଘର ଘର କି କାହାନୀ, ଶାଶୁ ବୋହୂ ଷ୍ଟୋରି, ସେଇଟାରେ ବି ଲୋକଙ୍କୁ ଲାଗେ ଯେ there is a lot of similarity between what we see and what we do. ତ ନ୍ୟାଚୁରାଲି ଆମେ ଯଦିଓ ଏଇଟା ବହୁତ କାଳ୍ପନିକ ଷ୍ଟୋରି ରହିବ ତା ଦେହରେ, କିନ୍ତୁ ଡେଫିନେଟଲି କିଛି ସିମିଲାରିଟି ରହିବ, ଯାହାଦ୍ୱାରା କି people will probably find a lot of unanswered questions in it. ବାକି ଆମର ନର୍ମାଲ ଏଥିକ୍ସ ଆଣ୍ଡ ଫିଲୋସଫି କଞ୍ଚାଲଙ୍କାର ଯାହା, ଆମେ କିଛି କାହାକୁ ଡିମିନ୍ କରିବାକୁ ଚେଷ୍ଟା କରୁନେ, କାହାକୁ ନିଚ ଦେଖେଇବାର ନାହିଁ, କାହାକୁ ଉଚ୍ଚ ଦେଖେଇବାର ନାହିଁ। ମାନେ it's a cinematic liberty and creative liberty ନେଇ ଆମେ କାମ କରୁ, ଟ୍ରୁଥଫୁଲି କାମ କରୁ। ଆଣ୍ଡ ସଚିବରେ ବି ଆମେ ସମ୍ପୂର୍ଣ୍ଣ ଭାବେ ଟ୍ରୁଥଫୁଲି କାମ କରିବୁ, ପ୍ରପରଲି କ୍ରିଏଟିଭ୍ କାମ କରିବୁ, ଯେମିତି ଗୋଟେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ହେବ। ତା ଭିତରେ କିଛି ସିମିଲାରିଟି ଆଣ୍ଡ କିଛି ଟ୍ରୁ ଷ୍ଟୋରି ଆସିବାର ଡେଫିନେଟଲି ଚାନ୍ସ ଅଛି।
ସାର୍, କାହା ସହିତ ସିମିଲାରିଟି ରହିବ? ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଚାଲିଛି କ୍ୱେଶ୍ଚିନ୍ ଯେ ସିନେମାଟି ପାଣ୍ଡିଆନଙ୍କ ଉପରେ ହେଉଛି ବୋଲି। ତ ବିଗତ ଦିନରେ ସେ ମଧ୍ୟ ସଚିବ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତେଣୁ ସିନେମାଟି ତାଙ୍କ ଉପରେ ଆଧାରିତ ହେଉଛି କି?
ସେ ପାଣ୍ଡିଆନ ସାର୍ ଡେଫିନେଟଲି ଜଣେ ଆଗଧାଡ଼ିର ସଚିବ with lot of extraordinary capabilities and track record. ତେଣୁ ଆମେ ଆଶା କରୁଛୁ that also will create a part of the entire series. 4 ଘଣ୍ଟାର ସିରିଜ୍ ହେବ, ତେଣୁ ନ୍ୟାଚୁରାଲି ବହୁତ ନୋନ୍ ଲୋକମାନଙ୍କର, ଅନୋନ୍ ଲୋକମାନଙ୍କର କିଛି ନା କିଛି ତ ସିମିଲାରିଟି ରହିବ ଯାହା ଆମେ
ଆମେ ଆପଣଙ୍କର ପୂର୍ବରୁ ବାରଙ୍ଗ ମଧ୍ୟ ଦେଖିଛୁ। ବାରଙ୍ଗ 1999ରେ ଆପଣ ଯେମିତି ଭାବରେ ଶେଷରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଯାହା ସତ କାହାଣୀଟି ଥିଲା ଏବଂ ଶେଷରେ ଯେଭଳି ଭାବରେ ଦୋଷୀକୁ ଧରାଗଲା, ଏଇଥିରେ କ'ଣ ଦେଖେଇବେ ଆପଣ ବୋଲି ଭାବିଛନ୍ତି? ସେମିତି କିଛି ଶେଷ ରହିଛି ଆଉ?
ସଚିବରେ ଏମିତି କିଛି କ୍ରାଇମ୍ ନାହିଁ କି ସେମିତି କିଛି ଥ୍ରିଲ୍ ନାହିଁ ଯେଉଁଟାକି ହେଟ୍, ରିଭେଞ୍ଜ ସେ ଟାଇପ୍ର। It's a political story and ଯାହା ମୁଁ କହିଲି, ଯେଉଁ ଅନଆନ୍ସର୍ଡ଼ ବହୁତ ଲୋକଙ୍କର ମନରେ ଅଛି କୋଶ୍ଚିନ୍ସ, କ'ଣ ହେଲା, କ'ଣ ହେଇଥିଲା, କ'ଣ ହେଇପାରିଥାନ୍ତା କି କ'ଣ ହେବ, ତ those type of things will come truthfully.
ଯେମିତିକି ଆପଣ କହୁଥିଲେ ଯେ ଯେତେବେଳେ ପାଣ୍ଡିଆନଙ୍କ କଥା ଆସେ, ଯଦି ତାଙ୍କୁ ଆପଣ ସେଥିରେ ଜଷ୍ଟିଫାଏଡ୍ କିଛିଟା କରିବା ପାଇଁ ଚାହିଁଛନ୍ତି, ତାହେଲେ ନବୀନ ପଟ୍ଟନାୟକ କଥା ମଧ୍ୟ ଆସେ, କାରଣ ବୋଥ୍ ଆର୍ ରିଲେଟ୍ କରିକି ସବୁବେଳେ ରୁହନ୍ତି। ଏଥିରେ କିଛି କ୍ୟାରେକ୍ଟର ଆମେ ନବୀନ ପଟ୍ଟନାୟକର ଦେଖିବାକୁ ପାଇବୁ କି?
ସେ ନବୀନ ପଟ୍ଟନାୟକ ଦ ଏଣ୍ଟାୟାର ଓଡ଼ିଶା ସରକାର ଲେଭେଲରେ ଆଗରୁ ବି ଆଣ୍ଡ ଏବେ even if after June, he still is the central character of Odisha. ଯେମିତି ମହାଭାରତରେ ଭୀଷ୍ମ, ସେମିତି ଓଡ଼ିଶାର ପଲିଟିକାଲ ଷ୍ଟୋରି କଲାବେଳେ he has to be the central character. ତ ଓଭିୟସଲି ତାଙ୍କ ରେଫରେନ୍ସ ତ ରହିବ, 24 ବର୍ଷ ଶାସନ କରିଛନ୍ତି, ତାଙ୍କ ରେଫରେନ୍ସ ତ ରହିବ। ମାନେ certain similarity of his work, dedication and service to Odia people ତ ଡେଫିନେଟଲି ଆସିବ, ମନକୁ ମନ ଆସିଯିବ ତା ଦେହରେ।
So the man in a hurry, କ'ଣ ଏହାର ଅର୍ଥ ରହିଛି?
ଇଟ୍ ଅଲ୍ ଡିପେଣ୍ଡସ୍ ଆପଣ ତାକୁ କେଉଁ ଭାବରେ ନେବେ। Man in a hurry could be ଯେ ଯଦି ଗୋଟେ ପ୍ରୋଜେକ୍ଟ ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଭିତରେ ହେବା କଥା, ତା ପୂର୍ବରୁ ହେଇଯାଏ, that means they are able to complete it in a hurry.
କେତେଟା ଏଥିରେ
ଏହାର ଅଲଗା ମିନିଂଟେ ବି ଅଛି।
ସେଟା ଯେତେବେଳେ ରିଲିଜ୍ ହେବ ତ I am sure audience will be able to get some insight into it, the କ'ଣ।
ତରବରିଆ ନିଷ୍ପତ୍ତି ବାବଦରେ ଏଥିରେ କିଛି ଉଲ୍ଲେଖ ରହିବ କି? ଫିଲ୍ମରେ କିଛି ଦେଖାଯିବ କି ସେମିତି?
Man in a hurry and ତରବରିଆ ନିଷ୍ପତ୍ତି ଦୁଇଟା ଯାକ very different. Man in a hurry could be you are in a hurry for achieving your ambition, achieving your goals, or in a hurry in implementing programs, or in a hurry to take all decisions as fast as possible. For example, ଧରନ୍ତୁ ଓଡ଼ିଶାରେ ୱାର୍ଲଡ଼ କପ୍ ହକି ହେଇଥିଲା, ବହୁତ କମ୍ ସମୟ ଭିତରେ ହେଇଥିଲା, ବହୁତ ସକ୍ସେସଫୁଲ୍ ହେଇପାରିଥିଲା। So only a person or a man who is in a hurry, that philosophy, they will be able to do it.
The man in a hurry probably election ରେଜଲ୍ଟକୁ ମଧ୍ୟ ବଦଳେଇ ଦେଲେ, ଏମିତି କିଛି ହେଇଥାଇପାରେ କି? ଆପଣଙ୍କର ଯୋଉ ମ୍ୟାନ୍ ଇନ୍ ଏ ହରିଙ୍କର କ'ଣ ଗୋଲ୍ ରହିଛି ଏ ସିନେମାରେ?
I think I'll leave that for the time being for the audience to see and interpret it.
ଗୋଟେ ରାଜନୈତିକ ଦୃଷ୍ଟିପଥର ଅନେକ ଚିତ୍ର ଆମେ ଏଥିରେ ଦେଖିପାରିବୁ କି ଓଡ଼ିଶା ରାଜନୀତିର specially?
It is definitely is going to be a political thriller and obviously ଯାହା ମୁଁ ମୂଳରୁ କହି ଚାଲିଛି ଯେ ଓଡ଼ିଶାର political scenario and various developments for good or for bad, definitely ଆମେ ତାକୁ ଡେପିକ୍ଟ କରିବୁ ଆଣ୍ଡ ତା ଦେହରେ କେତେ ସତ ସେଇଟା ଅଡ଼ିଏନ୍ସ ଦେଖିକିରି they will be able to conclude.
ଲୋକଙ୍କ ଭିତରେ ଗ୍ରହଣୀୟତା ଆସିବ?
ଯେକୌଣସି as a professional series maker ଆମର objective always is to not only get the attention of the people but being able to touch their heart. ତେଣୁ ଆମେ ଆଶା ବିଶ୍ୱାସ ସେଇ ନେଇକି କରୁଛୁ ଯେ ଲୋକମାନଙ୍କୁ ଯେମିତି ଭଲ ଲାଗିବ, ସେମାନେ ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଖୋଜି ପାଇବେ, କିଛି ଆନ୍ସର୍ସ ପାଇବେ, କିଛି ଫର୍ଦର କୋଶ୍ଚିନ୍ ବି ଆସିପାରେ ସିଜନ୍ 2 ପାଇଁ।
ବେଶୀ ନେଗେଟିଭ ରହିଛି ନା ବେଶୀ ପଜିଟିଭ? କାରଣ ଆପଣ କହୁଥିଲେ କେତେ ମିଛ କହିବି।
ସି,
ନା ଯାହା
ନେଗେଟିଭ ରହିବ କି ପଜିଟିଭ ରହିବ, it is very it's little bit of grey area.
Neither black
ଦସ୍ୟୁ ରତ୍ନାକର ବି ଚୋରି କରୁଥିଲେ, କିନ୍ତୁ ସେ was doing it for his family. ତେଣୁ ଆପଣ ତାକୁ ପଜିଟିଭଲି ଦେଖିପାରନ୍ତି। ତେଣୁ ଯେହେତୁ ପଲିଟିକାଲ ଏନି ଡିସିସନ୍, ଗୋଟେ ପଲିଟିକାଲ ଡିସିସନ୍ ଗୋଟେ, it could go positive for hundreds and negative for few people. ତେଣୁ
କେତେ ରିସର୍ଚ୍ଚ ହେଇଛି ୟା ପରେ? କାରଣ ଆପଣ ଯେମିତି କହୁଥିଲେ, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ସିନେମା ମାଧ୍ୟମରେ ଓଡ଼ିଶାବାସୀ ପାଇବେ।
ଡେଫିନେଟଲି ଆମେ not only ସଚିବ, ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଧର କରୁଛୁ କି ବାରଙ୍ଗ 99 ହଉ କି କୋକା ଏକ୍ସପ୍ରେସ୍ ହଉ, most of our work we do a lot of research, backroom work. ସେଥିପାଇଁ ବହୁତ ଟାଇମ୍ ଲାଗେ। ଲାଇକ୍ ଏଇଟା ଆମେ ଆନାଉନ୍ସ କରିଛୁ to be reaching people by mid 25.
କେତେଟା ସିରିଜ୍ ରହିବ ଏଥିରେ, ଚାରିଗୋଟି?
ଆପ୍ରୋକ୍ସିମେଟଲି।
I think eight episodes.
ୟାର ପାର୍ଟ 2 ମଧ୍ୟ ଆସିବ, ତ ପାର୍ଟ 2 ପାଇଁ ମଧ୍ୟ ଏବେଠୁ ଡିସିସନ୍ ସରିଛି ନା ନେକ୍ସଟ ଇଲେକ୍ସନ୍ ବେଳକୁ ପାର୍ଟ 2 ଆସିବ?
It has nothing to do with the election. It is a story. ତ ଯେଉଁଟା ଭଲ ଲାଗିଲା ମାନେ naturally you will bring in. ରାଜ୍ୟଟା ଚାଲିଛି, ଦେଶ ଚାଲିଛି and lot of things that continue happening. ତେଣୁ କେଉଁଟା ନେଇକରି ଆପଣ କରିବେ, କେମିତି ଭାବରେ କରିବେ, ତେଣୁ
କାଷ୍ଟକୁ ନେଇକି କ'ଣ କରିବେ?
We are not yet got into ପୁରା casting. Definitely various types of discussions, auditions and all ହେଉଛି। ଲାଇକ୍ ପାଷ୍ଟ ଆମେ ସବୁବେଳେ ଚେଷ୍ଟା କରୁ କିଛି ଭଲ ଆର୍ଟିଷ୍ଟମାନଙ୍କୁ, ରେପୁଟେଡ଼ ଆର୍ଟିଷ୍ଟମାନଙ୍କୁ ଏବଂ ଆପ୍ରୋପ୍ରିଏଟ୍ ଆର୍ଟିଷ୍ଟମାନଙ୍କୁ। ସେଇଟା ମୋଷ୍ଟ କ୍ରିଟିକାଲ। ଆପ୍ରୋପ୍ରିଏଟ୍ ଆର୍ଟିଷ୍ଟକୁ ନେଇକରି ପ୍ରପରଲି କାମ କରିବାଟା ଲୋକ।
ସୁଟିଂ ଆରମ୍ଭ ହେଲାଣି ନା?
ନାଇଁ, ବର୍ତ୍ତମାନ just we are into the finalization of the story and that is pre production is most critical, important. ତାପରେ ତ ସୁଟିଂ ତ ବେଶୀ ଟାଇମ୍ ଲାଗେନି।
କେବେ ସୁଦ୍ଧା ଦେଖିପାରିବେ ତାହେଲେ ଦର୍ଶକ ଏଟାକୁ?
ଆମେ we are telling around 25, next year mid.
Sir, କିଏ ଡାଇରେକ୍ଟର ରହିବେ?
ମିଷ୍ଟର ଜଗଦୀଶ ମିଶ୍ର। ଜଗଦୀଶ ମିଶ୍ରଙ୍କ ସାଙ୍ଗରେ ଆମର ବହୁତ କଞ୍ଚାଲଙ୍କାର good experience when he was co-director of Gangs of Puri, and we all know his work very well and ଭଲ କାମ କରନ୍ତି, and I hope he will definitely do a good job for it.
Sir, ଆମେ ଦେଖିଛୁ ବାରଙ୍ଗ 99 ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବି ବହୁତ ବାଦ ବିବାଦ ମଧ୍ୟ ହୋଇଥିଲା। ତ ଏଇଭଳି ସିନେମା ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, କିଛି ଆଗକୁ ସେଭଳିଆ ହେବନି ତ? ଏଇ ପ୍ରଶ୍ନଟି ମଧ୍ୟ ଆସୁଛି।
ଯେକୌଣସି କ୍ରିଏଟିଭ୍ କାମ କଲେ କିଛି ନା କିଛି ସିମିଲାରିଟି କେଉଁଠି ଥାଏ ଆଣ୍ଡ ତା ଦେହରେ ବାଦ ବିବାଦ ହୁଏ। ଧର ଏମର୍ଜେନ୍ସି ସେନ୍ସର ପାସ୍ ହେଇପାରୁନଥିଲା, ଫାଇନାଲି ପାସ୍ ହେଲା, କି IC 814ରେ ବହୁତ କିଛି ଜିନିଷ ଥିଲା। ତ ବାଦ ବିବାଦ is a part of creative life, creative work. କଥା ହେଉଛି, ବହୁତ ଟାଇମ୍ରେ ବାଦ ବିବାଦଟା ଭାରି ପ୍ରିମାଚ୍ୟୁର୍ ହୁଏ before even seeing it. Like Baranga 99 ବାଦ ବିବାଦ ଆରମ୍ଭ ହେଇଗଲା, କିନ୍ତୁ ଯେତେବେଳେ ସମସ୍ତେ ଦେଖିଲେ, they realize that it is not exactly that. ତେଣୁ ଲୋକ ଟିକେ ଅପେକ୍ଷା ନ କରିକିରି ଯେଉଁ ଏକ୍ସାଇଟେଡ଼ ହେଇଯାଆନ୍ତି, ସେଇଟା that's also part of the game. ଆମେ we accept it.
Sir, ଯେହେତୁ ଏବେ କଥା ପଡ଼ିଛି ବାଦ ବିବାଦର, ଆମେ ଦେଖୁଛୁ ଓଡ଼ିଆ ସିନେମାରେ କିଛି ଦିନ ହେଲା ଦେଖୁଛୁ ଯେ ଯେଉଁ ସିନେମା ଚାଲୁନି ତା ପାଇଁ ଗୋଟେ ବାଦ ବିବାଦ ପ୍ରସ୍ତୁତ କରିଦିଆଯାଉଛି ଏବଂ ସେ ବାଦ ବିବାଦ ପାଇଁ ସିନେମା ଟିକେ ଅଧିକା ଚାଲୁଛି କି?
କଣ୍ଟ୍ରୋଭର୍ସି ହେଲେ ହିଁ ସିନେମା ଚାଲୁଛି ନା ବାସ୍ତବିକ ସିନେମାର କଣ୍ଟେଣ୍ଟକୁ ନେଇକି ଚାଲିଛି?
ଯେଉଁଟା ସୁନ୍ଦର ସେଇଟା ସୁନ୍ଦର। ଯେତେ ବାଦ ବିବାଦ କଲେ ସେ କିଛି ଲାଭ ହେବ ନାହିଁ। ଯେଉଁଟା ସୁନ୍ଦର ସେଇଟା ସୁନ୍ଦର, ଯେଉଁଟା ଭଲ ସେଇଟା ଭଲ, ଯେଉଁଟା ଭଲ ସିନେମା ସେଇଟା ଭଲ ସିନେମା। ଇଏ ଯେଉଁ ଟେମ୍ପୋରାରୀ ମାନେ 500 200 ଲୋକଙ୍କର ଫେସବୁକ୍ର ବାଦ ବିବାଦ, ଅଲ୍ଟିମେଟଲି ସେମାନେ ସିନେମାଟା ଦେଖିବେ। ଯଦି ସିନେମାଟା ଭଲ ହେଇଛି, ତାକୁ କିଏ ବାଦ ବିବାଦ କରିପାରିବ? ସ୍ତ୍ରୀ 2 ଯେଉଁ ରିସେଣ୍ଟ ପାଷ୍ଟରେ ଫେନୋମେନାଲ ସକ୍ସେସ୍ ଚାଲିଛି, it's a good cinema and anything good will always be appreciated. ତେଣୁ ବାଦ ବିବାଦ କରିବା କ'ଣ ଦରକାର? ଯଦି ତୁମର କିଛି ଲାକୁନା ଅଛି, ସର୍ଟକମିଂ ଅଛି, କରିନ ଠିକ୍ କାମ, ତାପରେ ବାଦ ବିବାଦ କରିବ। ଭଲ କାମ ଯଦି କରିଛ, ବାଦ ବିବାଦ କରିବା କ'ଣ ଦରକାର?
ସାର୍, ଏ ଯେଉଁ ତୁ ତୁ ମେମେ କଳି ଭିତରେ ଓଡ଼ିଆ ସିନେମା ବଳି ପଡ଼ିଯାଉଛି କି?
ଓଡ଼ିଆ ସିନେମା ମୋ ଧାରଣାରେ, digressing a bit, there is only one solution to Odia cinema is do good cinema. ଭଲ ସିନେମା ହେଲେ ବାଦ ବିବାଦ ବି ହେବନି, ଲୋକମାନେ ଡେଫିନେଟଲି ଦେଖିବେ। ନିକଟ ଅତୀତରେ ଦାମନ ଭଳିଆ ସିନେମା କ'ଣ ବାଦ ବିବାଦ ହେଇଥିଲା ନା ପ୍ରତୀକ୍ଷାରେ ବାଦ ବିବାଦ ହେଇଛି? Or for that matter Pushkara or ମୁଁ ଯେଉଁଟା କରିଥିଲି ଦୃଷ୍ଟିକୋଣ, ତା ଦେହରେ କ'ଣ ବାଦ ବିବାଦ ହେଇଛି? People like the cinema. People ଭଲ ଜିନିଷ, they will definitely like it. ତା ଦେହରେ ବାଦ ବିବାଦ କରିବା ଦରକାର ନାହିଁ। ଆଉ ସିନେମାରେ କିଛି ନାହିଁ, ମେଟାଲ କିଛି ମ୍ୟାଟେରିଆଲ ନାହିଁ, କିଛି ନାହିଁ। ଇଏ ତାକୁ ଅମକ କଲା, ସେ ତାକୁ ଧମକ କଲା। In the process they are just killing the cinema.
Sir, ସିନେ ପରିବାର ଗୋଟେ ଏକାଠି ହେବାର ସମୟ ଆସିଯାଇଛି କି ଭଲ ସିନେମା ବନେଇବା ପାଇଁ? ଏଇ ଯେଉଁ ତୁ ତୁ ମେମେଟା ଖରାପ କରୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ?
ସେ ଦୁଃଖ ହେଉଛି ଯେ ତୁତୁ ମେମେଟା ନ୍ୟୁଟ୍ରାଲ ଲୋକଙ୍କୁ ସିନେମାରୁ ଡିସୁଏଡ଼ କରିଦେଉଛି। ଦୁଇ ଜଣ ଲୋକ ତୁତୁ ମେମେ ହେଉଛନ୍ତି, କିନ୍ତୁ ମୁଁ ଧର ଗୋଟେ ନ୍ୟୁଟ୍ରାଲ ଲୋକ, ମୁଁ I would like to go and see film, I will just avoid it. What trash is this? Why should I see?
ତେଣୁ it is actually dissuading and upsetting general public by this, I would say, extremely undesirable type of activity or debate. It's very sad. I liked one of the headline, କଳା କମ୍ କଳି ବେଶୀ। That's exactly, sir. That doesn't see a good future for Odia cinema.